କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଯେମିତିକି ମୁଁ କାଲି ଭିଡ଼ିଓରେ କହିଥିଲି ଯେ କି ଆପଣଙ୍କୁ ମୋର ହାଇଲାଇଟରର ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୋତେ ବହୁତ ଜଣ କହିଥିଲେ, ଦିଦି ତମର ସୁଜ୍, ବ୍ୟାଗ୍ସ ଆଉ ମେକଅପ୍ କଲେକ୍ସନ୍ ସବୁ ଦେଖିବା ପାଇଁ। ସବୁ ଯାକ ଜିନିଷ ତ ଏକାଥରେ ଦେଖେଇ ହେବନି, ତ ମୁଁ ହାଫ୍ ହାଫ୍ ଡିଭାଇଡ୍ କରିକି ଦେଖିବି। ତ ଆଜି ମୁଁ ପିକ୍ କରିଛି ଯେ କି ହାଇଲାଇଟର ଯୋଉଟା ବି ମୋର ଫେଭରେଟ୍ ଅଛି, ପାଞ୍ଚଟା ହାଇଲାଇଟର ମୁଁ ପିକ୍ କରିଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ସେଟା ମୁଁ ବେଶୀ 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 ୟୁଜ୍ କରେ, ମାନେ ଗୋଟେ ଟାଇମ୍ରେ ବହୁତ ୟୁଜ୍ କରୁଥିବି, ପୁଣି ଧୀରେ ଧୀରେ ଚେଞ୍ଜ। ଆଉ ସବୁଠୁ ଫେଭରେଟ୍ ମୋର କୋଉଟା, ମାନେ ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ତାକୁ ଘୋରି ଚାଲିଛି ପୁରା। ତ ସେଥିରେ ମୋତେ ଆକ୍ଚୁଆଲି ବହୁତ ଭଲ ଭଲ କମେଣ୍ଟ ଆସିଛି, ସମସ୍ତେ ବହୁତ ଭଲ କହିଛନ୍ତି କି କ'ଣ ଲଗେଇଛ ମୁହଁରେ, ବହୁତ ଗ୍ଲୋ କରୁଛି। ତ ଆକ୍ଚୁଆଲି ନ୍ୟାଚୁରାଲି ସ୍କିନ୍ ଏତେ କାହାର ବି ଗ୍ଲୋ କରେନି, ଯେଉଁମାନେ ବହୁତ କିଛି ଟ୍ରିଟମେଣ୍ଟ କରୁଥିବେ କି କ'ଣ ହେଇଥିବ, କିନ୍ତୁ ଆମ ପରିକା ନର୍ମାଲ ଲୋକ ତ ଏତେ ମେଣ୍ଟେନ୍ କରିପାରିବେନି। ତ ହାଇଲାଇଟର ଲଗେଇକି ସେ ଗ୍ଲୋଟା ଦେଖିକି ଖୁସି ହେଇଯାଉଛ। ଏ ତ ଦେଖିପାରୁଥିବେ, ମୋର ଏଇ ପିମ୍ପଲ୍ସଟା ଯେମିତି ଦେଖେଇଥିଲି, ତାକୁ ମୁଁ ଖେଣ୍ଟି ଖେଣ୍ଟିକିନା ଏମିତି କରିଦେଇଛି। ଆଉ ଗୋଟେ ଏଇଟା ତ ମୋର ବାଜି ଯାଇଥିଲା, ତ ବାଜିକିନା ଏଇଟା ଗୋଟେ ମାନେ ବ୍ରଣ ଟାଇପ୍ର ହେଇକି ପାଚିକି ବାହାରିବ କି କ'ଣ ମୁଁ ଜାଣିପାରୁନି। ତ ଏଇଠି ଗୋଟେ ଖାଲି ସ୍ପଟ୍ଟେ ଅଛି, ଏଇଟା ବହୁତ ଦିନ ହେଲାଣି ଯାଉନି। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ମୋ ମୁହଁରୁ ପଳାଅ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପାଞ୍ଚଟା ହାଇଲାଇଟର ଆପଣଙ୍କ ସହିତ ସେୟାର କରିବି। ସବୁ ଯାକର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଆରାମସେ ପରଚେସ୍ କରିପାରିବେ। ସବୁ ଯାକ ହାଇଲାଇଟରର ରିଭ୍ୟୁ ବି ମୁଁ ଦେବି, ସବୁ ଯାକ ଭଲ। ଆଉ ବହୁତ ଯେତେ ସାରା ମୁଁ ହାଇଲାଇଟର ୟୁଜ୍ କରିଛି, ତା ଭିତରୁ ଏଇ ପାଞ୍ଚଟା ହିଁ ସବୁଠୁ ବହୁତ ଭଲ ହାଇଲାଇଟର ବୋଲିକା ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେମିତି ତ ବହୁତ ସାରା ହାଇଲାଇଟର ଅଛି। ଆକ୍ଚୁଆଲି ମୋତେ କହିବାକୁ ଗଲେ ଯୋଉଟା ସିମରି ବାଲା ଥାଏ, ଗ୍ଲିଟର ଥାଏ, ସେଟା ମୋତେ ଜମା ବି ଭଲ ଲାଗେନି। ସେ ଗୋଟେ ମାନେ କ'ଣ ପାଉଡର ଟାଇପ୍ର ଆସେ, ଯୋଉ ଏମିତି ପୁରା ଲଗେଇ ଦିଅନ୍ତି, ପୁରା ଗୁଣ୍ଡ ଗୁଣ୍ଡ ହେଇକି ଫେସ୍ରେ ପଡ଼ିଥାଏ, ସେ ଜମା ମୋତେ ଭଲ ଲାଗେନି। ତ ଆପଣମାନଙ୍କୁ ଯଦି ସେଇଟା ଭଲ ଲାଗେ, ତ ମୁଁ କହିବି ଯେ କି ଏଇଗୁଡ଼ାକ ଆପଣଙ୍କୁ ଭଲ ଲାଗିବନି। ମାନେ ଯେତେବେଳେ ଆପଣଙ୍କ ଫେସ୍ରେ ସନ୍, ଖରା କି ଧରକ ଲାଇଟ୍ ରିଫ୍ଲେକ୍ଟ ହେଉଛି ଆପଣଙ୍କ ଫେସ୍ରେ, ସେ ଯୋଉ ଡଟ୍ ଡଟ୍ ଟାଇପ୍ର ଚିକ୍ ଚିକ୍ ଦେଖାଯାଉଥିବ ସିମର, ମୋତେ ଜମା ଭଲ ଲାଗେନି ସେଗୁଡ଼ାକ। ତ ଆପଣଙ୍କ ସହିତ ମୁଁ ଆଜି ଏତିକ ସେୟାର କରିବି। ତ ଏଇ ପାଞ୍ଚଟା ହାଇଲାଇଟର ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯଦି ଆପଣ ମୋ ଭିଡ଼ିଓଟାକୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ପାଞ୍ଚଟା ଯୋଗୁଁ ଯେଉଁ ଆପଣଙ୍କ ସହିତ ସେୟାର କରିବି, ଫାର୍ଷ୍ଟ ମୁଁ ଦେଖେଇବି ଯୋଉଟାକି ମୋତେ ସବୁଠୁ କମ୍ ପସନ୍ଦ। ତ ତାପରେ ଫୋର୍ଥରେ, ତାପରେ ଆଉ ଟିକେ ଆଉ ଟିକେ, ସବୁଠୁ ଲାଷ୍ଟ ମାନେ ନମ୍ବର ୱାନ୍ରେ ଲାଷ୍ଟକୁ ଯୋଉଟା ମୁଁ ଦେଖେଇବି, ସେଇଟା ହେଉଛି ମୋର ମୋଷ୍ଟ ଫେଭରେଟ୍, ଯୋଉଟାକି ମୁଁ ଠାକୁରଙ୍କୁ ଡାକିଛି କି ସେଇଟା କେବେ ମାନେ ବନ୍ଦ ନ ହଉ। ବନ୍ଦ ହେଇଗଲେ ମୋ ମନ ଭାରି ଦୁଃଖ ହବ। ଆପଣ ବି ଯଦି ଟ୍ରାଏ କରିକି ଦେଖିବେ। ହଁ, ମୋ ସ୍କିନ୍ ଟାଇପ୍ ମୁଁ କହିଦେଉଛି, ଆଗରୁ ବି ବହୁତ ଥର କହିଛି, ମୋର ଡ୍ରାଏ ଡ୍ରାଏ ଡ୍ରାଏ, ସେନ୍ସିଟିଭ୍ ଆଉ ଡ୍ରାଏ ସ୍କିନ୍, ବହୁତ ହି ଡ୍ରାଏ ସ୍କିନ୍। ଯଦି ମୁଁ 2-3 ଘଣ୍ଟା ଥରେ ମଇଶ୍ଚରାଇଜର ଆପ୍ଲାଏ ନ କରିବି, ତ ମୋର ପିଲିଂ ହବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁକା ଯେଉଁମାନଙ୍କର ଏକ୍ସଟ୍ରିମଲି ଡ୍ରାଏ ସ୍କିନ୍ ହେଇଥିବ, ତ ସେମାନେ ଯେଉଁଟା ମୁଁ ଟପ୍ 5 ମାନେ ଟପ୍ 1ରେ ଯେଉଁଟା ମୁଁ ଦେଖେଇବି, ସେଇଟା ଆପଣ ପରଚେସ୍ କରିପାରିବେ। ଆଉ ତିନିଟା ମୁଁ ପାଉଡର ବାଲା ରଖିଛି, ଦୁଇଟା କ୍ରିମ୍ ବାଲା ରଖିଛି। ତ ଫାର୍ଷ୍ଟ ମୁଁ ଗୋଟେ କ୍ରିମ୍ ବାଲା ଦେଖେଇ ଦେଉଛି, ସେଟା ହେଉଛି ଏଇ ବେନିଫିଟ୍ର। ଏଇଟା ଦେଖିଥିବେ, ହ୍ୱାଟ୍ସଆପ୍ ବାପରେ। ତ ଏଇଟା ଏମିତି ତାର ଖୋଲିବ, ତାପରେ ଗୋଟେ କଭର ଦେଇଛି। ଆକ୍ଚୁଆଲି ଏଇଟା ମୁଁ ଏତେ ୟୁଜ୍ କରିନି, କିନ୍ତୁ ଆକ୍ଚୁଆଲି ମୁଁ ଏଇଟା ଭାବିକିନା ଯାହା ଅର୍ଡ଼ର କରିଥିଲି, ବହୁତ ଜଣଙ୍କ ରିଭ୍ୟୁ ଦେଖିକିନା, ତ ଏଇଟା ସେମିତି କିଛି ଏତେ କାମ ଦେଲାନି। ମୁଁ ଏଇଠି ଆପଣଙ୍କୁ ଲଗେଇକି ଦେଖେଇ ଦଉଛି। ଏଇଠି ଲଗେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଏତେ ସାଇନି ନାହିଁ, ମାନେ ଟିକେ ପାଉଡର ଫିନିଶ ଦଉଛି। ଯାହାକୁ ମାନେ ସଟଲ ଲୁକ୍, ମାନେ ବେଶୀ ଗ୍ଲୋ ଦରକାର ନଥିବ, ସେମାନେ ଏଇଟା ପରଚେସ୍ କରିପାରିବେ। ହଁ, ମୁଁ ଆଉ ଥରେ କହିଦଉଛି, ଏଇ ସବୁ ଯାକ ଟିକେ ଏକ୍ସପେନ୍ସିଭ ଅଛି। ତ ମୁଁ କହିବି ଯେ କି ଆପଣଙ୍କୁ ଆ ଭିତରୁ ଯୋଉ ବି ସେଟ୍ ଭଲ ଲାଗୁଛି, ଆପଣଙ୍କର ଯୋଉ ସ୍କିନ୍ ଟାଇପ୍, ଏଇଟା ଆପଣଙ୍କ ନର୍ମାଲ ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଉ କି ଅଏଲି ସ୍କିନ୍, କମ୍ବିନେସନ୍ ସ୍କିନ୍, ଯାହା ବି ସ୍କିନ୍ ହେଇଥାଉ, ଆପଣ ଏଇଟା ୟୁଜ୍ କରିପାରିବେ। ତ ବହୁତ ଭଲ ଜିନିଷଟା, କିନ୍ତୁ ମୋତେ ଏତେ ଭଲ ଲାଗିଲାନି, କାହିଁକିନା ଏଇଟା ବେଶୀ ଟାଇମ୍ ଆକ୍ଚୁଆଲି ଏ ହାଇଲାଇଟରଟା ଏତେ ଟାଇମ୍ ଷ୍ଟେ କରେନି। ଗୋଟେ ଦେଖୁଥିବେ, ମାନେ ଆପଣ ଏଟାକୁ ବ୍ଲେଣ୍ଡ କଲେ ବି ମାନେ ଏତେ ସାଇନ୍ ନାହିଁ, ଏତେ ଗ୍ଲୋ ନାହିଁ। ଦେଖିପାରୁଥିବେ, ମାନେ ଯଦି ଆପଣ ସ୍ୱେଟ୍ ହଉଥିବ କି କ'ଣ, ଇଏ ଆପଣ ଯଦି ଟିସ୍ୟୁରେ ହଉ କି କିଛି ବି ଆପଣ ଡ୍ୟାବ୍ କଲେ ସେ ସେଇ ଟିସ୍ୟୁ ପେପରରେ ହିଁ ପଳାଏ। ତ ସେଥିପାଇଁ ଏଇଟା ମୁଁ ଲାଷ୍ଟ ରଖିଛି, ଏଇଟା ମୋତେ ଏତେ ଖାସ୍ ଲାଗିଲାନି। ତ ନେକ୍ସଟ ହେଉଛି ଏଇଟା ବହୁତ ଫେମସଟା, ତ ସେଥିପାଇଁ ମୁଁ ଗୋଟେ ଟୁଇନ୍ଟେ ମଗେଇଥିଲି। ଏଇଟା ହେଉଛି ବେକାର ଚାମ୍ପିୟନ ପପ୍, ମାନେ ସେଡ୍ର ନାଁଟା ହେଉଛି ଚାମ୍ପିୟନ ପପ୍। ମଝିରେ ଏଇଟା ଇଣ୍ଡିଆରେ ବ୍ୟାନ୍ ହେଇଯାଇଥିଲା, ବ୍ୟାନ୍ ନୁହଁ ମାନେ ଏଇଟା ବନ୍ଦ ହେଇଯାଇଥିଲା। ପୁଣି ଏବେ ମୁଁ ଦେଖୁଛି ଯେ କି ସ୍ମାଚ୍ ବକ୍ସ ସହିତ ଏଇଟା ଆସୁଛି। ତାର ଭିତରଟା ଦେଖେଇ ଦଉଛି। ଏଇଟା ଯାହାର ୟେଲୋ ସ୍କିନ୍ ଟୋନ୍ ହେଇଥିବ, ହ୍ୱାଇଟିସ୍ ହେଇନଥିବ, ୟେଲୋ ସ୍କିନ୍ ଟୋନ୍ ହେଇଥିବ, ତାଙ୍କର ସ୍କିନ୍ ଟୋନ୍କୁ ମେ ବି ବେଶୀ ଭଲ ଲାଗିବ। ଯେହେତୁ ମୋ ଫେସ୍ ଟିକେ ରେଡ୍ ହେଇଯାଏ, ତ ମୁଁ ଆକୁ ଫେସ୍ରେ ବେଶୀ ୟୁଜ୍ କରିପାରେନି, ତ ମୁଁ ଆକୁ ଏଇଠି କଲର ବୋନ୍ରେ ୟୁଜ୍ କରିଦିଏ। କିନ୍ତୁ ଭଲଟା ଏଇଟା, ମେ ବି ମୋ ସ୍କିନ୍ ଟୋନ୍କୁ ଗଲାନି। ଯାହାର ମ୍ୟାକ୍ 30ରୁ 45 ସେଡ୍ ହେଇଥିବ, ମେ ବି ସେଟା ତାଙ୍କୁ ଏଇଟା ଯିବ। ତ ମୁଁ ଏଇଟା ଟିକେ ହାତରେ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଭଲଟେ, କିନ୍ତୁ ମେ ବି ମୋ ସ୍କିନ୍ ଟୋନ୍କୁ ଏଇଟା ଗଲାନି। ଦେଖିପାରୁଥିବେ ଏଥିରେ ଟିକେ ୟେଲୋ ଟୋନ୍ ଅଛି। ଯେତେବେଳେ ମୁଁ ଏଇଟା ଫେସ୍ରେ ଆପ୍ଲାଏ କରେ, ମାନେ ମୋ ସ୍କିନ୍ରେ ଏଇଟା ଟିକେ ମ୍ୟାଚ୍ କରେନି, ମୋତେ ୟେଲୋ ୟେଲୋ ଟାଇପ୍ର ଲାଗେ। ତ ମୁଁ ଏଇଠି ଏଇଟା ଲଗେଇକି ଦେଖେଇ ଦେଉଛି। ସାଇନ୍ ଭଲ ଅଛି, ପୁରା ବଟର ବଟର ଟାଇପ୍ର, ଦେଖିପାରୁଥିବେ ସାଇନ୍ ବହୁତ ଭଲ, କିନ୍ତୁ ମୋ ସ୍କିନ୍ ଟୋନ୍ରେ ଏଇଟା ଗଲାନି। ଯଦି ଆପଣଙ୍କ ସ୍କିନ୍ ଟୋନ୍ରେ ଏଇଟା ଯିବ, ଯାହାର ୟେଲୋ ସ୍କିନ୍ ଟୋନ୍ ହେଇଥିବ, ତ ଆପଣ ଏଇଟା ନିଶ୍ଚିନ୍ତ ପରଚେସ୍ କରିପାରିବେ। ଟିଂ ଟିଂ, ନୂଆ ନେଲ୍ ପେଣ୍ଟ ଲଗେଇଛି, କେମିତି ଲାଗୁଛି ମୋତେ ଟିକେ କହିବେ। ତ ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ ହେଉଛି ଏଇଟା। ଏଇଟା ବହୁତ ଜଣ ୟୁଜ୍ କରିଥିବେ, ମୁଁ ଜାଣିଛି। ଏଇଟା ବହୁତ ବହୁତ ବଢ଼ିଆ ଜିନିଷଟେ। ମଝିରେ ଏଇଟା out of stock, out of stock, ଏତେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲି ଯେ ମୁଁ ଯାଇକିନା ଏଇଟା ଇନ୍ଦିରାନଗର ଷ୍ଟୋରରୁ କିଣିକି ଆଣିଥିଲି। ତ ଏଇଟା ତା ଭିତରଟା ମୁଁ ଦେଖେଇ ଦେଉଛି। ଏଇଟା ମୋ ସ୍କିନ୍ ଟୋନ୍ରେ ଯାଏ, ଏଇଟା ଭଲ ଅଛି, କିନ୍ତୁ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ ଭିତରେ ଏମିତି ଅଛି। ଏଇଟା ହ୍ୱାଇଟିସ୍ ଟିକେ ଅଛି, ଏଇଟା ମାନେ ଇଏ ଟାଇପ୍ର ନାହିଁ। ଏଇଟା ଆପଣ ଡାଇରେକ୍ଟ ଫେସ୍ରେ ଆପ୍ଲାଏ ନ କରିକିନା, ଯଦି ଆପଣ ଏଇଟା ମେକଅପ୍ ଫିକ୍ସନର ଥିବ ଆପଣଙ୍କ ପାଖରେ, ସେଟା ସ୍ପ୍ରେ କରିକି ଲଗାଇବେ, ତାର ଆହୁରି ସାଇନ୍ ବଢ଼ିଯାଏ, ବହୁତ ଭଲ ଲାଗେ ଏଇଟା। ତ ଏଇଟା ହେଉଛି ମୋର ଥର୍ଡ। ଫୋର୍ଥ ହେଉଛି ମ୍ୟାକ୍ର ସଫ୍ଟ ଆଣ୍ଡ ଜେଣ୍ଟଲ୍। ଏଇଟା ଜାଣିଥିବେ ସମସ୍ତେ, ଭଲଟେ ଭାରି। ଏଇଟା ମୁଁ ମୋର ଯେତେବେଳେ ଏଇଟା ମୁଁ ଟିକେ ଆପଣଙ୍କୁ ଫେସ୍ରେ ଲଗେଇ ଦେଇଛି, ଗୋଟେ ମୁଁ ଏଇପଟ ନୋଜ୍ରେ ଲଗେଇ ଦେଉଛି, ଆଉ ଗୋଟେ ଲାଷ୍ଟ ମୋର ଯେଉଁଟା ସବୁଠୁ ଫେଭରେଟ୍ ସେଟା ମୁଁ ଏଇପଟ ଚିକ୍ରେ ଲଗେଇକି ଦେଖେଇବି। ତ ଏଇଟା ହେଉଛି ତା ଭିତରଟା ମୁଁ ଦେଖେଇ ଦେଉଛି। ଆପଣ ଯେତେବେଳେ ବ୍ରସ୍ରେ ହିଁ ୟୁଜ୍ କରିବେ, ଯେତେବେଳେ ପାଉଡର ବାଲା ୟୁଜ୍ କରୁଛନ୍ତି, ତ ନେଇ ସାରିଲା ପରେ ଏକ୍ସଟ୍ରାଟାକୁ ଡ୍ୟାବ୍ କରିଦେବେ, ନହେଲେ ପୁରା ଭୂତ ପରିକା ଦେଖାଯିବ। ଏଇଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ଆପଣଙ୍କୁ ଯେତିକି ହାଇଲାଇଟର ଦରକାର ଥିବ ଆପଣ ସେଇ ହିସାବରେ ଆକୁ ଭଲସେ ବ୍ଲେଣ୍ଡ କରିବେ। ତ ଏଇଟା ମୁଁ ହାତରେ ବି ଆଉ ଟିକେ ଲଗେଇକି ଦେଖେଇ ଦଉଛି। ଏଇଟା ସମସ୍ତଙ୍କ ସ୍କିନ୍ ଟୋନ୍ରେ ଯିବ, ଭଲ କଲରଟା ଏଇଟା। ଏଇଠି ଏଇଟା ଲଗେଇଛି, ଏଇଟା ବହୁତ ଭଲ କଲରଟା। ଏଇଟା ମୁଁ ବହୁତ ଟାଇମ୍ ୟୁଜ୍ କରିଛି, ମୋ ନାନୀକି ବି ଏଇଟା ଭଲ ଲାଗେ। ତ ନୋଜ୍ଟା ଦେଖିପାରୁଥିବେ, ଆପଣ ଯେତେବେଳେ ଫେସ୍ଟାକୁ ମୁଭ୍ କରିବେ ତ ଆପଣଙ୍କ ହାଇଲାଇଟର ମାନେ ହିଁ ସେଇଆ, ଯେତେବେଳେ ଲାଇଟ୍ ଆପଣଙ୍କ ଫେସ୍ରେ ପଡ଼ିବ ତ ସେଟା ସାଇନ୍ କରିବ। ତ ଏଇଟା ହେଉଛି ମୋର ଫୋର୍ଥ, ଦେଖିପାରୁଥିବେ। ଆପଣଙ୍କ ହିସାବରେ ଲଗେଇବେ, କାହିଁକିନା ଏଇଟା ହାଇଲି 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 ପିଗମେଣ୍ଟେଡ୍ ଅଛି। ଆପଣ ଯଦି ବେଶୀ ମୋଟାରେ ଲଗେଇଦେବେ ତ ଗୋଟେ ଜାଗାରେ ସେ ଷ୍ଟିକ୍ ହେଇଯିବ, ତ ଆପଣ ବହୁତ ଜଲ୍ଦି ଜଲ୍ଦି ବ୍ଲେଣ୍ଡ କରିବାକୁ ଚେଷ୍ଟା କରିବେ, ନହେଲେ ସେ ଗୋଟେ ଜାଗାରେ ରହିଯିବ। ତ ଲାଷ୍ଟ, ଯେଉଁମାନେ ମୋ ଭିଡ଼ିଓ ବହୁତ ଆଗରୁ ଦେଖୁଛନ୍ତି ତ ସମସ୍ତେ ଜାଣିଥିବେ ମୁଁ ଏଇଟା କ'ଣ ଆପଣଙ୍କ ସହିତ ସେୟାର କରିବି। ସେଇଟା ହେଉଛି ନ୍ୟୁଡ୍ ଷ୍ଟିକ୍। ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଆପଣଙ୍କର ମାନେ ଦିଲ୍ ଜିତିଦେବ। ତ ଏପଟେ ଗୋଟେ ବ୍ରସ୍ ଦେଇଛି, ତ ଏଇ ବ୍ରସ୍ଟା ମୋର କେବେ ବି ୟୁଜ୍ ଆସେନି, ମୋ ହାତରେ ହିଁ ବ୍ଲେଣ୍ଡ କରେ। ତ ଏପଟେ ସେ ପ୍ରଡକ୍ଟ ଦେଇଛି, ଆପଣ ଦେଖିପାରୁଥିବେ ମୁଁ କେତେ ୟୁଜ୍ କରିସାରିଲିଣି, ଏଠୁ ଏଠି ତ ସରିଗଲାଣି। ବାସ୍ ଆକୁ ବ୍ଲେଣ୍ଡ କରିକି ନେବେ, ଆପଣଙ୍କ ଯେଉଁ ଜାଗାରେ ଲଗାଇବାର ଅଛି ଆପଣ ସେଇଠି ଡ୍ୟାବ୍ କରିବେ। ଏଇଟା ମାନେ ମୋତେ ଭଲ ଲାଗେ ଏଥିପାଇଁ, ଏଥିରେ ଗ୍ଲିଟର ଟୋଟାଲି ବି ନାହିଁ, ସିମର ପାର୍ଟିକଲ ଜମା ବି ନାହିଁ, ତ ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। ଆପଣଙ୍କର ଯଦି ବହୁତ ଡ୍ରାଏ ସ୍କିନ୍ ହେଇଥିବ, ମୁଁ କହିବି ଯେ କି ଏଇଟା ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ।
ମାନେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଆପଣଙ୍କ ଯେଉଁ କୁହନ୍ତିନି ପଇସା ଉଠିଯିବା କଥା, ସେଇ ଟାଇପ୍ର ଜିନିଷ। ତ ଏଇଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ସବୁଯାକର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଆରାମସେ ପରଚେସ୍ କରିପାରିବେ। ହଁ, ଆଉ ଏଇ ବ୍ରସ୍ କଥା ବି ବହୁତ ଜଣ ପଚାରିବେ। ଏଇଟା ମୁଁ ଆଣିଛି, ରିଅଲ୍ ଟେକ୍ନିକ୍ର ଅଛି, ସେଟିଂ ବ୍ରସ୍ ଅଛି ଏଇଟା। ଆକ୍ଚୁଆଲି ଏଇଟା ମୋତେ ବହୁତ ଭଲ ଲାଗେ, ବହୁତ ଭଲସେ ୟୁଜ୍ କରିବେ, ବ୍ଲେଣ୍ଡଟା ଭଲସେ ହୁଏ ବୋଲିକା ମୁଁ ସେଥିପାଇଁ ଏଇଟା ଆଣିଛି। ଯଦି ମୁଁ ଆର ଲିଙ୍କ୍, ଏଇଟା ବହୁତ ଆଗରୁ ମୁଁ ଆଣିଥିଲି, ଯଦି ମୁଁ ଏଇଟା ଦେଖିବି ନାଇକାରେ ଆଭେଲେବୁଲ୍ ଥିବ ତ ମୁଁ ଆର ଲିଙ୍କ୍ଟା ବି ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ମୁଁ ମେ ବି ସୁଜ୍ ହଲ୍ କରିପାରେ, ନହେଲେ ବ୍ୟାଗ୍ ହଲ୍ କରିପାରେ। ତ ଆଉ ଯଦି ଆପଣଙ୍କର କିଛି ମେକଅପ୍ କଲେକ୍ସନ୍ ବିଷୟରେ ଜାଣିବାର ଥିବ, କେଉଁ ବି ପ୍ରଡ଼କ୍ଟ ବିଷୟରେ, ତ ମୁଁ ଯେତିକି ଜାଣିଛି ମୁଁ ସେଟା ଆପଣଙ୍କ ସହିତ ସେୟାର କରିବାକୁ ନିଶ୍ଚିତ ଚେଷ୍ଟା କରିବି। ତ ରହୁଛି, ନମସ୍କାର, ବାଇ ବାଇ।